ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜରେ ଦ୍ୱିତୀୟ ମ୍ୟାଚରେ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ହରାଇ ଦେଇଛି ଭାରତ। ରାୟପୁରର ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ ଜିତି ସିରିଜରେ ମଧ୍ୟ 2-0ରେ ଆଗୁଆ ରହିଛି। ଏହି ସିରିଜରେ 2-0 ଆଗୁଆ ହେବା ସହିତ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ମାଟିରେ ଲଗାତାର 7 ଥର ସିରିଜ ଜିତିବାରେ ସକ୍ଷମ ହୋଇଛି ଭାରତ। ନ୍ୟୁଜିଲାଣ୍ଡକୁ 1988, 1995, 1999, 2010, 2016, 2017 ଓ 2023ରେ ଭାରତ ମାଟିରେ ଏକଦିବସୀୟ ସିରିଜରେ ହାରର ସାମ୍ନା କରିବାକୁ ପଡ଼ିଛି। ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ବୋଲର ରାୟପୁରର ନୂଆ ପିଚରେ ଆତଙ୍କ ମଚାଇ ନ୍ୟୁଜିଲାଣ୍ଡକୁ 34 ଓଭର 3 ବଲରେ 108 ରନରେ ଅଲ୍ ଆଉଟ୍ କରିଦେଇଥିଲେ। ଭାରତ ମାତ୍ର 109 ରନର ଟାର୍ଗେଟକୁ ପିଛା କରି 21 ଓଭରରେ 111 ରନ୍ କରି ବିଜୟ ଲାଭ କରିଛି। ରୋହିତ ଶର୍ମା ସର୍ବାଧିକ 50 ରନ୍ କରି ଆଉଟ୍ ହୋଇଥିବା ବେଳେ ବିରାଟ କୋହଲି ମାତ୍ର 11 ରନ୍ କରି ଆଉଟ୍ ହୋଇଛନ୍ତି। ମ୍ୟାଚ୍ ଶେଷ ବେଳକୁ ଗିଲ୍ 34 ଓ ଇଶାନ କିଶାନ 8 ରନ୍ କରି କ୍ରିଜ୍ରେ ଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ହେନେରୀ ଓ ସାଣ୍ଟନର ଗୋଟିଏ ଲେଖାଏଁ ୱିକେଟ୍ ପାଇଛନ୍ତି। ପ୍ରଥମେ ବ୍ୟାଟିଂ କରି 108 ରନ୍ର ଅଲ୍ ଆଉଟ୍ ହୋଇଥିଲା ନ୍ୟୁଜିଲାଣ୍ଡ ଦଳ। ନ୍ୟୁଜିଲାଣ୍ଡ ପକ୍ଷରୁ ଗ୍ଲେନ୍ ଫିଲିପ୍ସ ସର୍ବାଧିକ 36 ରନ୍ କରିଥିବା ବେଳେ ମିଚେଲ ବ୍ରେସୱେଲ୍ 22 ରନ୍ ଓ ମିଚେଲ ସାଣ୍ଟନର 27 ରନ୍ କରିଥିଲେ। ତେବେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ସେହିପରି ମହମ୍ମଦ ସାମି ଭାରତ ପକ୍ଷରୁ 6 ଓଭର ବୋଲିଂ କରି 18 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ୱାଶିଂଟନ ସୁନ୍ଦର ଓ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁର ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।